ବଢୁଛି କରୋନା କେସ୍, ବେପାରରେ ବ୍ରେକ୍। ପୁରୀରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କରୋନା ବଢୁଥିବାରୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ତେଣେ ବ୍ରହ୍ମପୁରରେ ବନ୍ଦ ରହିବ ବଜାର। ସଂକ୍ରମଣ ରୋକିବାକୁ ବିଏମ୍ସିର ପ୍ରୟାସ। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି କରୋନା। ଡିଏମ୍ଇଟି କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର କମ୍। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଆତଙ୍କିତ ନ ହେବାକୁ ପରାମର୍ଶ। ଦେଶରେ ସାଂଘାତିକ ହେଲା କରୋନା ସ୍ଥିତି। ଦିନକରେ ଗଲା 3645 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,04,832କୁ ବୃଦ୍ଧି। 24 ଘଣ୍ଟାରେ 3,79,257 ଆକ୍ରାନ୍ତ ଚିହ୍ନଟ। କେବଳ ମହାରାଷ୍ଟ୍ରରେ 63,000ରୁ ଅଧିକ ପଜିଟିଭ, 1035 ମୃତ। ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକକୁ ଚିଠି ଲେଖିଲେ ଏସ୍ଇଏସ୍। ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ। ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ମାସିକ 60 ଲକ୍ଷ ଡୋଜ୍ ନେଇ ଚିଠିରେ ଉଲ୍ଲେଖ। ମେ 31 ସୁଦ୍ଧା 5 ଲକ୍ଷ କୋଭାକ୍ସିନ୍ ଦେବାକୁ ଏସ୍ଏସ୍ଙ୍କ ଚିଠି। ମେସିନ୍ରେ ସିଲ୍, ନେତାଙ୍କ ଭାଗ୍ୟ। କିଛି ସମୟରେ ସରିବ ପଶ୍ଚିମବଙ୍ଗର ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 35 ଆସନ ପାଇଁ ଦୌଡ଼ରେ 283 ପ୍ରାର୍ଥୀ। ତେଣେ ଆସାମ, ତାମିଲନାଡୁ, କେରଳ ସହ ପୁଡୁଚେରୀରେ ମତଦାନ ଶେଷ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ, ମେ 2ରେ ଗଣତି।